ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅନ୍ତରୀକ୍ଷ ଉଦ୍ୟୋଗ କ୍ଷେତ୍ରରେ ନୂତନ ସଂସ୍କାର ପାଇଁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ବେସରକାରୀ ସଂସ୍ଥାର ରହିବ ଭାଗିଦାରିତା। ଗଢ଼ାଯିବ ନୂତନ ସ୍ୱୟଂଶାସିତ ନୋଡାଲ ଏଜେନ୍ସି। ଜାରି ରହିବ ମହାକାଶ ଗବେଷଣା ଅଭିଯାନ, ସୂଚନା ଦେଲେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ମୁଖ୍ୟ ଡକ୍ଟର କେ ଶିବନ। ଶାନ୍ତିପୂର୍ଣ୍ଣ ଉପାୟରେ ସାମ୍ପ୍ରତିକ ବିବାଦର ସମାଧାନ ପାଇଁ ଭାରତ ଓ ଚୀନ ମଧ୍ୟରେ କୂଟନୈତିକ ଓ ସାମରିକ ସ୍ତରରେ ଜାରି ରହିବ ନିରନ୍ତର ଯୋଗାଯୋଗ। ଡବ୍ଲ୍ୟୁଏମ୍ସିସିର ପଞ୍ଚଦଶ ବୈଠକରେ ଆଲୋଚନା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 4,73,105ରେ। 1,86,514 ଜଣ ସକ୍ରିୟ ସଂକ୍ରମିତ। ମୃତ୍ୟୁ ସଂଖ୍ୟା 14,894କୁ ବୃଦ୍ଧି। 2,71,696 ଜଣ ସୁସ୍ଥ। ଆରୋଗ୍ୟ ହାର 57.40%। 31 ଜୁଲାଇ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ବଢ଼ିଲା ଲକଡାଉନ ଅବଧି। କରୋନା ସଂକ୍ରମଣରେ ମୁମ୍ବାଇକୁ ଟପିଲା ଦିଲ୍ଲୀ। ଆକ୍ରାନ୍ତଙ୍କ ସଂଖ୍ୟା ଏବେ 70,390। ମଲେଣି 2365 ଜଣ। ମୁମ୍ବାଇରେ 28,548 ଜଣ ସକ୍ରିୟ ସଂକ୍ରମିତ। ମୃତ୍ୟୁ ସଂଖ୍ୟା। ଚୀନା ନାଗରିକଙ୍କ ପାଇଁ ଦିଲ୍ଲୀର ହୋଟେଲ ଓ ଗେଷ୍ଟ ହାଉସ୍ ବନ୍ଦ। ଜମ୍ମୁ ଓ କାଶ୍ମୀରର ସୋପରରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। ବଡ଼ଗାମର ଆତଙ୍କବାଦୀଙ୍କ ଆତ୍ମଗୋପନ ସ୍ଥଳୀ ଉପରେ ଚଢ଼ାଉ, 5 ଗିରଫ। ଲଦାଖରେ ବୃଦ୍ଧି କରାଯାଉଛି ସୈନ୍ୟ ସଂଖ୍ୟା। ଜରୁରୀ ପରିସ୍ଥିତିର 45ତମ ବାର୍ଷିକୀ ଅବସରରେ କଂଗ୍ରେସକୁ କଡ଼ା ସମାଲୋଚନା କଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଗୋଟିଏ ପରିବାରର ସ୍ୱାର୍ଥ ରକ୍ଷା ପାଇଁ ଜାତୀୟ ସ୍ୱାର୍ଥକୁ ଦିଆଯାଇଥିଲା ଜଳାଞ୍ଜଳି। ରାତାରାତି ଦେଶ ପରିଣତ ହୋଇଯାଇଥିଲା ଜେଲରେ। ସଂକ୍ଷେପରେ ରାଜ୍ୟ ଖବର। ଓଡ଼ିଶା ଓ ପୂର୍ବ ଭାରତରେ ପଲିମର ଶିଳ୍ପର ବିକାଶକୁ ପ୍ରୋତ୍ସାହନ ପାଇଁ ପଦକ୍ଷେପ। ପାରାଦୀପରେ ଇଣ୍ଡିଆନ୍ ଅଏଲର ପିଏଡିସି ଉଦ୍ଘାଟିତ। ଭର୍ଚୁଆଲ ପ୍ଲାଟଫର୍ମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 18ଟି ଜିଲ୍ଲାରୁ ପୁଣି 210 ଜଣ କରୋନା ପଜିଟିଭ ଚିହ୍ନଟ। ନବରଙ୍ଗପୁର ଜିଲ୍ଲାରେ ଆଉ 2 ଜଣ ବିଏସ୍ଏଫ୍ ଯବାନ କରୋନା ପଜିଟିଭ। ପୂର୍ବରୁ ଆକ୍ରାନ୍ତ ହୋଇଥିଲେ 7 ଯବାନ। ପାରଳାଖେମୁଣ୍ଡି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ମ୍ୟାନେଜର କୋଭିଡ-19ରେ ଆକ୍ରାନ୍ତ, ବ୍ୟାଙ୍କ ସିଲ୍। ବ୍ଲୁ ହ୍ୱିଲ୍ ହସ୍ପିଟାଲରୁ କରୋନା ରୋଗୀ ଚିହ୍ନଟ ହେବା ପରେ ରାଜଧାନୀର ସମସ୍ତ ଘରୋଇ ହସ୍ପିଟାଲ ଯାଞ୍ଚ କଲା ବିଏମ୍ସି, ବିଡିଏ ଓ ସ୍ମାର୍ଟ ସିଟି। ସିଲ୍ ହେଲା ବ୍ଲୁ ହ୍ୱିଲ୍ ହସ୍ପିଟାଲ। ପ୍ରେମିକ ପରିବାର ଲୋକଙ୍କ ତିରସ୍କାର ସହି ନପାରି ଯୁବତୀଙ୍କ ଆତ୍ମହତ୍ୟା ଅଭିଯୋଗ। ଖୋର୍ଦ୍ଧା ଭେଜିପୁଟ ଗ୍ରାମର କୂଅରୁ ମୃତଦେହ ଉଦ୍ଧାର, ଟାଉନ ଥାନାରେ ଏତଲା। ଭୁବନେଶ୍ୱର ଆଦର୍ଶ ନଗର ସାଇରାମ ହତ୍ୟା ମାମଲାରେ ହସ୍ପିଟାଲରୁ ପଡ଼ୋଶିନୀ ତନୁଶ୍ରୀ ଗିରଫ। ପୂଜାର୍ଚ୍ଚନା ପରେ ହୀରାକୁଦ ଡ୍ୟାମରୁ ଛଡ଼ାଗଲା ଏ ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ ଖୋଲାଗଲା 7 ନମ୍ବର ଗେଟ୍। 10ଟି ଗେଟ୍ ଦେଇ ଜଳ ନିଷ୍କାସନ। ଜୁଲାଇ 31 ତାରିଖ ପରେ ରାଜ୍ୟରେ ଖୋଲିବ ଶିକ୍ଷାନୁଷ୍ଠାନ। ଜୁନ୍ 30 ତାରିଖ ସୁଦ୍ଧା ଶେଷ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା। ଜୁଲାଇ ଶେଷ ସପ୍ତାହରେ ବାହାରିବ ମାଟ୍ରିକ ପରୀକ୍ଷା ଫଳ। ଅନଲାଇନ ପାଠପଢ଼ାରୁ ବଞ୍ଚିତ ପିଲାଙ୍କ ପାଖରେ ପହଞ୍ଚିବେ ଶିକ୍ଷକ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ତିନି ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପହଞ୍ଚିଥିବା ବେଳେ ବୁଧବାର ସନ୍ଧ୍ୟାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ତିନି ରଥରୁ ଗୋଟି ପହଣ୍ଡିରେ ନିଆଯାଇ ଆଡ଼ପ ମଣ୍ଡପରେ ବିଜେ କରାଯାଇଛି। ରାତ୍ର ପ୍ରାୟ 9ଟା ସୁଦ୍ଧା ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଜନ୍ମବେଦୀରେ ରୁନ୍ଧା ଯାଇଥିଲା। ଅନ୍ୟାନ୍ୟ ନୀତି ହୋଇ ବିଳମ୍ବିତ ରାତ୍ରରେ ଠାକୁରମାନେ ପହୁଡ଼ ଯାଇଥିଲେ। ଅତ୍ୟନ୍ତ ନିରାଡମ୍ବର, ଭକ୍ତଶୂନ୍ୟ ଭାବେ ଠାକୁରମାନଙ୍କୁ ଆଡ଼ପ ମଣ୍ଡପକୁ ନିଆଯାଇଥିଲା। ଆଜି ଗୁଣ୍ଡିଚା ମନ୍ଦିରରେ ଅନ୍ନ ମହାପ୍ରସାଦ ଭୋଗ ଆରମ୍ଭ ହୋଇଛି। ଏହା ଆଡ଼ପ ଅଭଡ଼ା ନାମରେ ଖ୍ୟାତ। ମଙ୍ଗଳବାର ରାତି ତମାମ ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଥିବା ବେଳେ ବୁଧବାର ସକାଳୁ ପ୍ରାତ୍ୟହିକ ନୀତି ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ମଙ୍ଗଳାର୍ପଣ ପର୍ଯ୍ୟନ୍ତ ସମସ୍ତ ନୀତି ରଥ ଉପରେ ହିଁ ସମ୍ପନ୍ନ ହୋଇଥିଲା। ଚଳିତ ବର୍ଷ ଶସ୍କାଳିଆ ନୀତି ସମ୍ପାଦନ କରି ଉତ୍ସାହ ଉଦ୍ଦୀପନାର ସହ ଶ୍ରୀମନ୍ଦିର ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି ସେବାୟତମାନେ ମହାପ୍ରଭୁଙ୍କୁ ବୁଧବାର ସନ୍ଧ୍ୟାରେ ପହଣ୍ଡି ବିଜେ କରିଥିଲେ। ମଙ୍ଗଳାର୍ପଣ ପରେ ଅପରାହ୍ନ 5ଟା 27 ମିନିଟରେ ପୁଷ୍ପାଞ୍ଜଳି ହୋଇ 5ଟା 35 ମିନିଟରେ ବଳଭଦ୍ରଙ୍କ ତାଳଧ୍ୱଜ ରଥରୁ ରାମକୃଷ୍ଣ ଓ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରୁ ମଦନ ମୋହନଙ୍କୁ ବିଜେ କରି ଆଡ଼ପ ମଣ୍ଡପକୁ ନିଆଯାଇଥିଲା। ଗୋଟି ପହଣ୍ଡିରେ 5ଟା 55 ମିନିଟରେ ଶ୍ରୀ ସୁଦର୍ଶନ, 6ଟା 30 ମିନିଟରେ ପ୍ରଭୁ ବଳଭଦ୍ର, 7ଟା 27 ମିନିଟରେ ଦେବୀ ସୁଭଦ୍ରା ଓ ରାତ୍ର 8ଟାରେ ଶ୍ରୀ ଜଗନ୍ନାଥ ଆଡ଼ପ ମଣ୍ଡପକୁ ଯାତ୍ରା କରିଥିଲେ। ଟାହିଆର ଦୋଳନ ମଧ୍ୟରେ ହଲି ହଲି ଝୁଲି ଝୁଲି ରଥ ଉପରୁ ଚାରମାଳ ଦେଇ ଶ୍ରୀଜୀଉମାନେ ପହଣ୍ଡି ବିଜେ କରିଥିଲେ। ଦୈତାପତି ଓ ଅନ୍ୟ ସେବକମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି କରାଇଥିଲେ। ପହଣ୍ଡି ବିଜେ ସୃଷ୍ଟି କରିଥିଲା ଆଧ୍ୟାତ୍ମିକ ପରିବେଶ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, ଜିଲ୍ଲାପାଳ ବଲୱନ୍ତ ସିଂ ଓ ଏସ୍ପି ଉମାଶଙ୍କର ଦାସଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି ସମ୍ପନ୍ନ ହୋଇଥିଲା। ପହଣ୍ଡି ବିଜେ ଦେଖିବା ପାଇଁ କୌଣସି ଭକ୍ତଙ୍କୁ ଛଡ଼ାଯାଇନଥିଲା। ସମ୍ପୃକ୍ତ ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଥିଲା। ଠାକୁରମାନେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଅବସ୍ଥାନ କରିବେ। ଆସନ୍ତା 27 ତାରିଖ ଶନିବାର ଦିନ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ। 28 ତାରିଖ ରବିବାର ଦିନ ହେବ ତିନି ରଥର ଦକ୍ଷିଣୀ ମୋଡ଼। 30 ତାରିଖ ମଙ୍ଗଳବାର ଦିନ ପ୍ରସିଦ୍ଧ ସନ୍ଧ୍ୟା ଦର୍ଶନ ଅନୁଷ୍ଠିତ ହେବ। 1 ତାରିଖ ବୁଧବାର ଦିନ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା। ଚତୁର୍ଦ୍ଧା ମୂର୍ତ୍ତି ପୁନର୍ବାର ରଥାରୂଢ଼ ହୋଇ ଶ୍ରୀମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। 2 ତାରିଖ ଗୁରୁବାର ଦିନ ସିଂହଦ୍ୱାର ସମ୍ମୁଖରେ ରଥ ଉପରେ ବଡ଼ ଚଢ଼ାଉ ବା ସୁନାବେଶ ଅନୁଷ୍ଠିତ ହେବ। 3 ତାରିଖ ଶୁକ୍ରବାର ଦିନ ସମ୍ପନ୍ନ ହେବ ଅଧର ନୀତି। 4 ତାରିଖ ଶନିବାର ଦିନ ଠାକୁରମାନେ ନୀଳାଦ୍ରି ବିଜେ କରିବେ। 5 ତାରିଖ ରବିବାର ଶ୍ରୀମନ୍ଦିରରେ ଉପଲବ୍ଧ ହେବ ନୀଳାଚଳ ଅଭଡ଼ା। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥଯାତ୍ରା ଅବସରରେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିରର ସ୍ଥିତି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଏସ୍ଆଇର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ବିକେ ତ୍ରିପାଠୀ ଗୁରୁବାର ଦିନ ଶ୍ରୀମନ୍ଦିର ପରିଦର୍ଶନ କରି ପ୍ରାଥମିକ ଭାବେ ସ୍ଥିତି ପରଖିଛନ୍ତି। ଚଳିତ ବର୍ଷ ବାହାରୁ କୌଣସି ବିଶେଷଜ୍ଞ ଶ୍ରୀମନ୍ଦିର ସ୍ଥିତି ଯାଞ୍ଚ ପାଇଁ ଆସିବେ ନାହିଁ। ତେଣୁ ରାଜ୍ୟର ବିଶେଷଜ୍ଞମାନଙ୍କୁ ନେଇ ମନ୍ଦିରର ମରାମତି କାର୍ଯ୍ୟ କରାଯିବ। ତେବେ କୋର କମିଟିର ସଦସ୍ୟ ଏନ୍ସି ପାଲ ମନ୍ଦିର ପରିଦର୍ଶନରେ ଆସିବେ। ମନ୍ଦିର ପରିଦର୍ଶନ ପରେ ଏଏସ୍ଆଇର ମୁଖ୍ୟ ଯନ୍ତ୍ରୀ ଶ୍ରୀ ତ୍ରିପାଠୀ ପ୍ରକାଶ କରିଛନ୍ତି ଯେ ମନ୍ଦିର ଗର୍ଭଗୃହର କାନ୍ଥରେ କେମିକାଲ ୱାଶ କରାଯିବ। ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ ଓ ରୋଷଶାଳାର ଯାଞ୍ଚ କରାଯିବ। ରୋଷଶାଳା ଚଟାଣର ସ୍ଥିତି ମଧ୍ୟ ପରୀକ୍ଷା ହେବ। ଏହାଛଡ଼ା ଗର୍ଭଗୃହର ବାୟୁ ଚଳାଚଳ ବ୍ୟବସ୍ଥାର ଅନୁଧ୍ୟାନ କରାଯିବ। ଏସବୁ କାର୍ଯ୍ୟ ପାଇଁ ଯେଉଁମାନେ ମନ୍ଦିର ଭିତରକୁ ଯିବେ, ସେମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ଇଞ୍ଜିନିୟର ଶ୍ରୀ ତ୍ରିପାଠୀ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଠାକୁରମାନେ ଗୁଣ୍ଡିଚା ମନ୍ଦିରକୁ ଯାଇଥିବା ସମୟରେ ଏଏସ୍ଆଇ ଦ୍ୱାରା ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ ଆଦିର ସ୍ଥିତି ଯାଞ୍ଚ କରାଯିବା ସହ ଆବଶ୍ୟକୀୟ ମରାମତି କାର୍ଯ୍ୟ ସମ୍ପନ୍ନ ହୋଇଥାଏ।
ଆଜି ଆମର ବାର୍ଷିକ ଯେଉଁ ଇନ୍ସପେକ୍ସନ୍ ହୁଏ ଗର୍ଭଗୃହର, ତା ପାଇଁକା କୋର୍ କମିଟି, ଏକ୍ସପର୍ଟସ୍ ଏବଂ ୱାର୍କସ ଡିପାର୍ଟମେଣ୍ଟ ଆସିଛନ୍ତି। 11 ତାରିଖରେ ଯେଉଁ ମିଟିଂ ହେଇଥିଲା, ତାର ସବିଶେଷ ନିର୍ଦ୍ଦେଶ ଅନୁସାରେ ଆଜି ତାର କାର୍ଯ୍ୟକ୍ରମ ହାତକୁ ନିଆବା ପାଇଁକା କରାଯିବ ପ୍ରୋଗ୍ରାମ। ଆଉ ଆପଣମାନଙ୍କର ସହଯୋଗ ପାଇଁ ବହୁତ ଧନ୍ୟବାଦ। ହଁ, ସେଗୁଡ଼ାକର କରାଯିବ, ଯେଉଁଗୁଡ଼ାକ ଆପଣ କହିଲେ, ଗର୍ଭଗୃହ, ଜଗମୋହନ, ନାଟମଣ୍ଡପ, ତାପରେ ତାର ଯେଉଁ ଅଛି ରୋଷଶାଳାର ଫ୍ଲୋର, ଆଉ ତାପରେ ଯେଉଁ କେମିକାଲ ଆନାଲିସିସ୍ ହେବା କଥା କରୋଜନ ଉପରେ, ତା ବିଷୟରେ ବି ଆସିଛନ୍ତି ଏକ୍ସପର୍ଟ। ସେମାନେ ସବୁ ବିଭିନ୍ନ ଆଙ୍ଗଲରୁ ତାକୁ
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ରଥଯାତ୍ରାରେ କାର୍ଯ୍ୟରତ ସେବାୟତ ଓ କର୍ମଚାରୀଙ୍କ କୋଭିଡ-19 ପରୀକ୍ଷା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାବ୍ ଟେଷ୍ଟର ବ୍ୟବସ୍ଥା କରାଯାଇଛି। ଜୁନ୍ 25ରୁ 28 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଏହି ଟେଷ୍ଟିଂ କରାଯିବ। ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ମାର୍କଣ୍ଡେଶ୍ୱର ସାହି ବାଳିକା ଉଚ୍ଚ ବିଦ୍ୟାଳୟ ଓ ବାଗେଡ଼ିଆ ଧର୍ମଶାଳାରେ ଏଥିପାଇଁ ତିନୋଟି ଟେଷ୍ଟିଂ ସେଣ୍ଟର ଖୋଲାଯାଇଛି। ଗୁରୁବାର ଦିନ ପ୍ରଥମ ଦିବସରେ ସୁଆର ମହାସୁଆର ନିଯୋଗର 400, ପୁଷ୍ପାଳକ ନିଯୋଗର 200, ବିମାନ ବଡୁ ନିଯୋଗର 104 ଜଣ ଓ ଶ୍ରୀମନ୍ଦିର କାର୍ଯ୍ୟାଳୟର 200 ଜଣ କର୍ମଚାରୀଙ୍କର ପରୀକ୍ଷା କରାଯାଇଛି। ଦ୍ୱିତୀୟ ଦିବସ 26 ତାରିଖରେ ପୂଜାପଣ୍ଡା ନିଯୋଗର 300 ଜଣ, ଖୁଣ୍ଟିଆ ନିଯୋଗର 120 ଜଣ, ବଡୁସୁଆର ନିଯୋଗର 75 ଜଣ, 2 ଜଣ ସୁଆର ବଡୁ, 2 ଜଣ ବୈରାଖିଆ, 2 ଜଣ ମୂଲିଆ ସୁଆଁସିଆଙ୍କର ପରୀକ୍ଷା କରାଯିବାକୁ ଥିବାବେଳେ 400 ଜଣ କାର୍ଯ୍ୟାଳୟ କର୍ମଚାରୀ ଓ ଆଉଟସୋର୍ସିଂ ଷ୍ଟାଫଙ୍କର ସ୍ୱାବ୍ ଟେଷ୍ଟ କରାଯିବ। ଏହାଛଡ଼ା ସେହିଦିନ ଗରାବଡୁ ନିଯୋଗର 172 ଜଣଙ୍କର ମଧ୍ୟ ପରୀକ୍ଷା କରାଯିବାକୁ ସ୍ଥିରୀକୃତ ହୋଇଛି। ତୃତୀୟ ଦିବସ ଅର୍ଥାତ୍ 27 ତାରିଖ ଦିନ ପ୍ରତିହାରୀ ନିଯୋଗର 381 ଜଣ, ଭକ୍ତ ନିବାସର 132 ଜଣ କର୍ମଚାରୀ, 47 ଜଣ ଓଟିଡିସି କର୍ମଚାରୀ ଓ ରଥଯାତ୍ରା ସହ ସଂଶ୍ଳିଷ୍ଟ ଅନ୍ୟ ବିଭାଗର କର୍ମଚାରୀଙ୍କର ସ୍ୱାବ୍ ଟେଷ୍ଟ କରାଯିବ। ଏଥିସହିତ ସେହିଦିନ ଦୈତାପତି ନିଯୋଗର 140 ଜଣ, 14 ଜଣ ପାଣିଆ ଆପଟ, 8 ଜଣ ଦତ୍ତ ମହାପାତ୍ର, 5 ଜଣ ଘଟୁଆରୀ, 4 ଜଣ ଟାହିଆ ସେବକ, 3 ଜଣ ଶୁଦ୍ଧସୁଆର, 2 ଜଣ ତଢ଼ଉକରଣ ଓ ଜଣେ ଦେଉଳକରଣଙ୍କର ପରୀକ୍ଷା କରାଯିବ। 28 ତାରିଖ ଶେଷ ଦିବସରେ ସୁଆର ମହାସୁଆର ନିଯୋଗର 600 ଜଣ, 62 ଜଣ ପୁରୀ ଘଣ୍ଟୁଆ, 21 ଜଣ ଭଟିମୁଣ୍ଡା ଘଣ୍ଟୁଆ, ମୁଦୁଲି ନିଯୋଗର 15 ଜଣ, ମହାଜନ ନିଯୋଗର 50 ଜଣ, ପାଟରା ବିଷୋୟୀ ନିଯୋଗର 95 ଜଣ, ଚୁନରା ନିଯୋଗର 20 ଜଣ, କୋଠସୁଆଁସିଆ ନିଯୋଗର 18 ଜଣ, ମୁଖ ପଖାଳ ନିଯୋଗର 24 ଜଣ ଓ ମେକାପ ନିଯୋଗର 40 ଜଣଙ୍କର ପରୀକ୍ଷା କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦ୍ୱାରା ନିୟୋଜିତ ଟିମ୍ ଦ୍ୱାରା ଏହି ସ୍ୱାବ୍ ଟେଷ୍ଟ କରାଯାଉଛି। ଯେଉଁମାନଙ୍କ ସ୍ୱାବ୍ ପରୀକ୍ଷା କରାଯିବ, ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ଏହି ପରୀକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନିଯୋଗକୁ ବିଧିବଦ୍ଧ ଭାବେ ଚିଠି ମାଧ୍ୟମରେ ଅନୁରୋଧ କରାଯାଇଛି। ପରୀକ୍ଷା ପାଇଁ 5ଟି ମେଡିକାଲ ଟିମ୍ ନିୟୋଜନ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଅବଗତ କରାଯାଇଥିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା ପାଇଁ ପୋଲିସ ମୁତୟନ ଲାଗି ପୁରୀର ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରାଯାଇଛି। ଯାଞ୍ଚ କରାଯିବାକୁ ଥିବା ସେଣ୍ଟରଗୁଡ଼ିକରେ ଆବଶ୍ୟକୀୟ ପ୍ରକୋଷ୍ଠ ପ୍ରଦାନ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଅନୁରୋଧ କରାଯାଇଥିବା ଶ୍ରୀମନ୍ଦିର ଲୋକସମ୍ପର୍କ ଅଧିକାରୀ ପ୍ରକାଶ କରିଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଗୁଣ୍ଡିଚା ମନ୍ଦିରରେ ବିଜେ କରିବା ପରେ ଗୁରୁବାର ଦିନ ଶ୍ରୀଜୀଉମାନଙ୍କର ଦୈନନ୍ଦିନ ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହେବା ସହ ବାହାରିଛି ଆଡ଼ପ ଅବଢ଼ା। ଗୁଣ୍ଡିଚା ମନ୍ଦିରରେ ଆରମ୍ଭ ହୋଇଛି ଅନ୍ନ ମହାପ୍ରସାଦ ଭୋଗ। ବହୁ ଭକ୍ତ ଗୁଣ୍ଡିଚା ମନ୍ଦିରରୁ ଆଡ଼ପ ଅବଢ଼ା ସଂଗ୍ରହ କରିଥିଲେ। ମନ୍ଦିର ଭିତରକୁ କୌଣସି ଭକ୍ତଙ୍କୁ ଛଡ଼ାଯାଉନଥିବାରୁ ବାହାରେ ଭକ୍ତମାନଙ୍କୁ ଆଡ଼ପ ଅବଢ଼ା ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। ସୁପକାର ସେବାୟତମାନେ ମନ୍ଦିର ବାହାରେ ବସି ରହିଥିଲେ ଓ ଭକ୍ତମାନଙ୍କ ଚାହିଦା ମୁତାବକ ମନ୍ଦିର ଭିତରୁ ଅବଢ଼ା ଆଣି ଯୋଗାଇ ଦେଇଥିଲେ। ଏହି ପ୍ରକ୍ରିୟାରେ ଆଡ଼ପ ଅବଢ଼ା ବିକ୍ରି ହୋଇଥିଲା। ନୃସିଂହ ମନ୍ଦିର ସମ୍ମୁଖରେ ଥିବା ଦ୍ୱାର ବାଟେ ମଧ୍ୟ ଭକ୍ତମାନଙ୍କୁ ଅବଢ଼ା ଯୋଗାଇ ଦିଆଯାଇଥିଲା। ଶ୍ରୀମନ୍ଦିର ଭଳି ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଅବଢ଼ା, କାନିକା, ଘିଅନ୍ନ, ଖେଚୁଡ଼ି, ଡାଲି, ଡାଲମା, ବେସର, ମହୁର, ଶାଗ, ଖଟା ଆଦି ବିବିଧ ବ୍ୟଞ୍ଜନ ଭୋଗ କରାଯାଇ ବିକ୍ରି ହୋଇଥିଲା। ଗୁଣ୍ଡିଚା ମନ୍ଦିର ବ୍ୟତୀତ ଶ୍ରୀମନ୍ଦିରରେ ମଧ୍ୟ ବିକ୍ରି ହୋଇଥିଲା ଆଡ଼ପ ଅବଢ଼ା। ବୋଝିଆମାନଙ୍କ ଦ୍ୱାରା ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଅବଢ଼ା ଅଣାଯାଇଥିଲା। ଉତ୍ତର ଦ୍ୱାର ବାଟେ ସୁପକାରମାନେ ବରାଦ ମୁତାବକ ଭକ୍ତମାନଙ୍କୁ ଅନ୍ନ ମହାପ୍ରସାଦ ଯୋଗାଇ ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀଜୀଉମାନଙ୍କ ନବଦିନ ଯାତ୍ରା ଅବସରରେ ଆଡ଼ପ ମଣ୍ଡପରେ ପ୍ରସ୍ତୁତ ହେଉଥିବା ଅବଢ଼ାର ଏକ ବିଶେଷ ମହତ୍ତ୍ୱ ରହିଛି। ଭକ୍ତମାନେ ଏହି ପ୍ରସାଦ ପାଇ ପରମ ପରିତୃପ୍ତି ଲାଭ କରିବା ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣମାନଙ୍କୁ ଅବଢ଼ା ଭୋଜନ ପ୍ରଦାନ କରିଥାନ୍ତି। ଆଡ଼ପ ଅବଢ଼ା ପିତୃପୁରୁଷମାନଙ୍କ ସନ୍ତୁଷ୍ଟି ବିଧାନ କରିଥାଏ ବୋଲି ବିଶ୍ୱାସ ରହିଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 75 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।